ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ହିନ୍ଦୁ ପରମ୍ପରାରେ ବାସ୍ତୁଶାସ୍ତ୍ର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଏହା ଜୀବନର ବିଭିନ୍ନ ଦିଗକୁ ପ୍ରଭାବିତ କରେ, ଜମି କିଣିବା ଠାରୁ ଆରମ୍ଭ କରି ଘର ନିର୍ମାଣ ପର୍ଯ୍ୟନ୍ତ ଏବଂ ଏଥିରେ ପ୍ରବେଶ କରିବା ସହିତ ଜଡ଼ିତ ରୀତିନୀତି ମଧ୍ୟ। ଏହି ବାସ୍ତୁ ନିୟମଗୁଡ଼ିକ ଅଣଦେଖା କରିବା ଦ୍ୱାରା ବାସ୍ତୁ ଦୋଷ ହୋଇପାରେ, ଯାହା ଅନେକ ଜୀବନ ପ୍ରତି ବିପଦପୂର୍ଣ୍ଣ ସମସ୍ୟା ସୃଷ୍ଟି କରିପାରେ। ଯଦି ଆପଣ ଖର ମାସର ଅଶୁଭ ସମୟ ପରେ ଘର କିଣିବାକୁ ଯୋଜନା କରୁଛନ୍ତି, ତେବେ ଏହି ବାସ୍ତୁ ନିୟମଗୁଡ଼ିକୁ ମନେ ରଖିବା ଗୁରୁତ୍ୱପୂର୍ଣ୍ଣ। ଘର କିମ୍ବା ସମ୍ପତ୍ତି ବାଛିବା ସମୟରେ ନିଶ୍ଚିତ କରନ୍ତୁ ଯେ ନିକଟରେ କୌଣସି ଶ୍ମଶାନ ଭୂମି ନାହିଁ, କାରଣ ଏହି ସ୍ଥାନଗୁଡ଼ିକ ସାଧାରଣତଃ ନକାରାତ୍ମକ ଶକ୍ତିରେ ପରିପୂର୍ଣ୍ଣ ଥାଏ, ଯାହା ଆପଣଙ୍କ ନୂତନ ଘରର ଶକ୍ତିକୁ ପ୍ରଭାବିତ କରିପାରେ ଏବଂ ଶାନ୍ତି ଏବଂ ସଦ୍ଭାବନାକୁ ବ୍ୟାହତ କରିପାରେ। ଘର ଚାରିପାଖରେ କୌଣସି ଅଳିଆ ଗଦା ନ ରହିବା ନିଶ୍ଚିତ କରିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏପରି ସ୍ଥାନ ଘରର ବାସ୍ତୁ ଉପରେ ପ୍ରତିକୂଳ ପ୍ରଭାବ ପକାଇପାରେ, ତେଣୁ ସ୍ଥାନଗୁଡ଼ିକ ନିକଟରେ ନିର୍ମାଣ କରିବାରୁ ଦୂରେଇ ରହିବା ଉଚିତ। ବାସ୍ତୁଶାସ୍ତ୍ର ଅନୁସାରେ ଆପଣଙ୍କ ଘର ପାଖରେ ଏକ ବଡ଼ ଗର୍ତ୍ତ କିମ୍ବା କୂଅ ରହିବା ଦ୍ୱାରା ଆର୍ଥିକ କ୍ଷତି ହୋଇପାରେ। ତେଣୁ ଏପରି ସ୍ଥାନ ବାଛିବା ପୂର୍ବରୁ ଚାରିପାଖର ପରିବେଶ ସଜାଡ଼ା ଅଛି କି ନାହିଁ ତାହା ନିଶ୍ଚିତ କରନ୍ତୁ। ବାସ୍ତୁ ବିଶେଷଜ୍ଞଙ୍କ ମତରେ କେବେ ବି ଉତ୍ତର ଦିଗକୁ ମୁହଁ କରି ପର୍ବତ ରହିବା ଉଚିତ ନୁହେଁ। ଏହି ଦିଗ ଦେବୀ ଏବଂ ଦେବତାମାନଙ୍କ ସହିତ ଜଡ଼ିତ ଏବଂ ଯେକୌଣସି ପ୍ରତିବନ୍ଧକ ବାୟୁ ପ୍ରବାହ ଏବଂ ଗତିକୁ ବାଧା ଦେଇପାରେ, ଯାହା ଘର ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ। ଧନ୍ୟବାଦ।
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯେଉଁ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି?
ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ ଚାରିଥର ମେଡ଼ିଟେସନ୍ କଲା ପରେ, ଯେତେବେଳେ କାଲି କରିଛୁ ଆମେ ମେଡ଼ିଟେସନ୍, ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଦେଇଛି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅର ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଛି।
ଆଚ୍ଛା, ପୁଅ।
ଏଇଠିକି ଆସିଲା ପରେ ମୋର ଯେତିକି ମାନେ କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠିକି ଯେତିକି ସପ୍ତାହ ଭିତରେ ଆସିଲିଣି, ମାନେ ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନଥିଲି।